ବେଳେବେଳେ ହୃଦୟର ଅତି ନିକଟରେ ଥିବା ନିଜରମାନଙ୍କ ନିଷ୍ପତ୍ତିରେ ଓଠ କମ୍, ହୃଦୟ ବେଶୀ ନୀରବି ଯାଇଥାଏ। ସେତେବେଳେ ମଣିଷ ଚାହେଁ ଟିକେ ଏକୁଟିଆ ନିଜ ସହ ସମୟ ବିତାଇବାକୁ, ଆଉ ଚାହିଁଥାଏ ଗୋଟେ ବନ୍ଧୁ, ଯିଏ ବୁଝେଇଲା ବାଲା କମ୍ କିନ୍ତୁ ବୁଝିଲା ବାଲା ବେଶୀ ହେଇଥିବ, ତା ନୀରବତାକୁ ପ୍ରାଞ୍ଜଳ ଭାବେ ପଢ଼ି ପାରୁଥିବ, ତା ଆଖି ଦେଖି ତା ହୃଦୟର ଗଭୀରତାକୁ ମାପି ପାରୁଥିବ। ଯେତେବେଳେ ସେମିତି ମଣିଷଟେ ପାଏନି, ସେ ଭଲା ଆଉ କରିବ କ'ଣ, କହିବ କାହାକୁ? ସବୁ ଆଶାକୁ ମନରେ ମାରି, ଆଖିର ଲୁହକୁ ଆଖିରେ ଲୁଚାଇ ସାଥୀ କରେ ତା ଡାଏରୀକୁ, ଆଉ ବିନା ଦ୍ୱନ୍ଦ୍ୱରେ ଲେଖିଯାଏ ଲୁଚି ରହିଥିବା ତା ମନର ବେଦନା ସବୁ। ଆଉ ସେ କଲମ ବି ବିନା କିଛି ପ୍ରତିବାଦରେ, ବିନା କିଛି ଅଭିଯୋଗରେ ଚରିତ୍ରକୁ ଚିତ୍ରଣ କରିଦିଏ ସାଦା କାଗଜ ଉପରେ। ଆଉ ସେ କଲମ ନିଃସୃତ ଶବ୍ଦ ସବୁ ପାଲଟିଯାଏ କବିତା।